ଆଜିକାଲି ସମ୍ପର୍କରେ ଲୋକ ବହୁତ ଅଧିକା ଧୋକା ଖାଉଛନ୍ତି। ଆଉ ବହୁତ ଲୋକ କୁହନ୍ତି, ଏହି ମଣିଷକୁ ଏତେ ମୁଁ ଭଲ ପାଉଥିଲି, ବିଶ୍ୱାସ କରୁଥିଲି, ମୁଁ କେବେ ଭାବିନଥିଲି କି ଇଏ ମୋ ସହିତ ଏମିତି କରିବ। ଆଉ ତୁମେ କହିଥାଅ, ଆମେ ଜାଣିପାରିଲୁ ନାହିଁ, ଆମେ ତାଙ୍କ କଥାରେ ଭାସି ଯାଉଥିଲୁ। ତ ବାସ୍ତବରେ ସେହି ମଣିଷ ପ୍ରଥମ ଦିନରୁ ହିଁ ଧୋକା କରୁଥିଲା। ସତ ଏହା କି ତୁମେ ଜାଣିପାରୁନଥିଲ। ସେଥିପାଇଁ ଏମିତି 10ଟି ସଂକେତ କହିବି, ଯାହାକି ଜଣେ ଧୋକାବାଜ ମଣିଷ ତୁମ ସହିତ କରିଥାଏ ଆଉ ସେ ଚିଟ୍ କରିଥାଏ। ଏହି 10ଟି ସଂକେତରୁ ତୁମେ ଜାଣିପାରିବ। ଆଉ ଯିଏ ଧୋକା ଦେଇଥାଏ, ସେ ଏହି 10ଟି ସଂକେତ ତୁମ ସହିତ ନିଶ୍ଚିନ୍ତ କରିଥାଏ ଆଉ ସେ ଧୋକା ଦେଇ ଶେଷରେ ଚାଲି ଯାଇଥାଏ। ତ ଚାଲନ୍ତୁ ଜାଣିବା ସେହି 10ଟି ସଂକେତ କ'ଣ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ରିଲେଟ୍ କରିବ, କ'ଣ ତୁମ ସହିତ ଏମିତି ହେଉଛି? ଯଦି ହେଉଛି ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ସେୟାର ବି ଜରୁର କରିଦେବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଯେଉଁ ମଣିଷ ଧୋକାବାଜ ହୋଇଥାଏ, ସେ ତୁମକୁ ସବୁକିଛି ଲୁଚାଇଥାଏ। ତୁମକୁ ତାଙ୍କ ବିଷୟରେ ତାଙ୍କଠୁ ନାହିଁ, ଅନ୍ୟ କାହା ପାଖରୁ ଜାଣିପାର। ଆଉ ଯେବେ ତୁମେ ଜାଣିପାରିଥାଅ ଆଉ ପଚାରିଥାଅ, ତ କୁହନ୍ତି, ମୁଁ କହିବା ପାଇଁ ତୁମକୁ ଭୁଲି ଯାଇଥିଲି। ଆଉ ତୁମେ ତାଙ୍କ ସହ ବହୁତ ଦିନ ଧରି ସମ୍ପର୍କରେ ରହିଲା ପରେ ବି ତୁମେ ତାଙ୍କର କିଛି ଖାସ୍ ତାଙ୍କ ବିଷୟରେ ଜାଣିପାରିନଥାଅ। ଆଉ ତୁମେ ସବୁବେଳେ କନଫ୍ୟୁଜରେ ରହିଥାଅ, ତୁମେ କ୍ଲିଅର ହୋଇନଥାଅ ତାଙ୍କ ଜୀବନରେ ତୁମ ଜାଗା କ'ଣ, ଫିଲିଙ୍ଗସ୍ କ'ଣ, କେତେ ଭଲ ପାଉଛନ୍ତି, କ'ଣ କରୁଛନ୍ତି, ତୁମେ କିଛି ଜାଣିପାରିନଥାଅ। କ'ଣ ପାଇଁ ନା ସେ ସବୁ ଜିନିଷ ଲୁଚାଇଥାନ୍ତି। କ'ଣ କିନ୍ତୁ ଯିଏ ତୁମକୁ ପ୍ରକୃତରେ ପ୍ରେମ କରିଥାଏ, ସେ ତାଙ୍କର ସବୁ କଥା ସେୟାର କରିଦେଇଥାଏ। ତାଙ୍କୁ କିଛି ପ୍ରୋବ୍ଲେମ୍ ହୋଇନଥାଏ ତାଙ୍କ ବିଷୟରେ କିଛି ବି କହିବାକୁ। ଯେଉଁମାନେ ଚିଟର ହୋଇଥାନ୍ତି, ସେ ବହୁତ କେୟାରଫୁଲି ଚାଲିଥାନ୍ତି। ସେ ତୁମ ସାଙ୍ଗରେ କିଛି ବି ସେୟାର କରିନଥାନ୍ତି। ସେ ତୁମକୁ ତାଙ୍କର ସବୁ କଥା ଲୁଚାଇଥାନ୍ତି, ତାଙ୍କର ଫୋନ୍, ତାଙ୍କର ପ୍ରାଇଭେଟ୍ ଲାଇଫ୍ ବିଷୟରେ ଲୁଚାଇଥାନ୍ତି। ଆଉ ତୁମେ ଅନ୍ୟ ଜାଗାରୁ ଜାଣିପାରିଲ ତ ଜାଣିପାରିଲ, ନହେଲେ ସେ ତୁମକୁ କେବେ କହି ବି ନଥାନ୍ତି। ତୁମେ ସେଥିପାଇଁ ଭାବ, ତୁମେ ଯେଉଁ ମଣିଷ ସହିତ ସମ୍ପର୍କରେ ଅଛ, ଯାହାକୁ ତୁମେ ତୁମ ଜୀବନ ଭାବୁଛ, ଯାହା ସହିତ ତୁମେ ପ୍ରେମର ସୌଦା କରିବାକୁ ଯାଉଛ, କ'ଣ ସେ ତୁମକୁ ଖୋଲା ବହି ଭଳି ସେୟାର କରୁଛି ନା ନାହିଁ, ନା ଲୁଚାଉଛନ୍ତି? ଯଦି ସେ ତୁମକୁ ଲୁଚାଉଛନ୍ତି ତ, ଯଦି ସେ ଲୁଚାଉଛନ୍ତି ତ ଏହାର ମାନେ ସେହି ମଣିଷ ବହୁତ ଧୋକାବାଜ ମଣିଷ ଆଉ ତୁମକୁ ଧୋକା ଦେଇପାରେ। ନମ୍ବର 2, ଜଣେ ଧୋକାବାଜ ମଣିଷକୁ କେମିତି ଚିହ୍ନିବ ନା ସେ କେୟାର କରିନଥାନ୍ତି। ଯେଉଁ ମଣିଷ ତୁମକୁ ପ୍ରକୃତ ପ୍ରେମ କରିନଥାଏ, ସେ ତୁମକୁ କେବେ କେୟାର କରିନଥାନ୍ତି। ତୁମେ ସବୁବେଳେ କେୟାର କରିଥାଅ, ତାଙ୍କ ପାଇଁ କିଛି ବି କର, କିନ୍ତୁ ତାଙ୍କର ଟିକେ ବି ତୁମ ପ୍ରତି କେୟାର ନଥାଏ କିମ୍ବା କେୟାର କରିନଥାନ୍ତି ଆଉ ବାରମ୍ବାର ତୁମ ସହିତ ଝଗଡ଼ା କରନ୍ତି। ଆଉ ଯଦି ବାରମ୍ବାର ଏମିତି ତୁମ ସହିତ ହେଉଛି, ତ ବୁଝିଯିବ ସେ ଜଣେ ଧୋକାବାଜ ମଣିଷ। ପଏଣ୍ଟ ନମ୍ବର 3, ଜଣେ ଧୋକାବାଜ ମଣିଷକୁ କେମିତି ଚିହ୍ନିବ ନା ସେ ନମ୍ବର 1 ମିଛୁଆ ହୋଇଥାନ୍ତି। ତାଙ୍କ ନିଜ କଥାରେ ହିଁ ନିଜ ସହ ମ୍ୟାଚ୍ କରିନଥାଏ ଆଉ ତାଙ୍କ ଷ୍ଟେଟମେଣ୍ଟ ବାରମ୍ବାର ବଦଳିଥାଏ ଆଉ ତୁମେ ତାଙ୍କ ମିଛ କଥାରେ ଫସି ଯାଇଥାଅ। ସେଥିପାଇଁ ଯଦି ଏହିସବୁ କଥା ଜାଣିପାରୁନାହ ତ ଜାଣିବାକୁ ପଡ଼ିବ, କାହିଁକି ନା ଯଦି ଜାଣିପାରିବ ନାହିଁ ତ ସେ ତୁମକୁ ଧୋକା ଦେବେ ଆଉ ତୁମେ କାନ୍ଦିବ। ସେଥିପାଇଁ ଯିଏ ମିଛ ପ୍ରେମ କରିଥାଏ, ସେ ଏକ ନମ୍ବର ମିଛୁଆ ହୋଇଥାନ୍ତି ଆଉ ତାଙ୍କ କଥା ପୁରା ଭାବରେ ଅଲଗା ହୋଇଥାଏ। ପଏଣ୍ଟ ନମ୍ବର 4, ତୁମେ ତାଙ୍କ ପାଇଁ ମରିଗଲେ ବି ସେ ତୁମକୁ କେବେ ଆପ୍ରିସିଏଟ୍ କରିନଥାନ୍ତି। ଯେଉଁ ଭ୍ୟାଲୁ ତୁମେ ଡିଜର୍ଭ କରିଥାଅ, ଯେଉଁ ଭ୍ୟାଲୁ ତୁମେ ତାଙ୍କୁ ଦେଇଥାଅ, ତୁମକୁ ରିଟର୍ଣ୍ଣରେ କେବେ ମିଳିନଥାଏ। କ'ଣ ପାଇଁ ନା ସେ ତୁମ ସହିତ ଧୋକା କରିବା ପାଇଁ ଚାହିଁଥାନ୍ତି। ତ ସେଥିପାଇଁ ଯଦି ତୁମ ପାର୍ଟନର ଏମିତି, ତ ଜାଣିଯିବ ସେ ଜଣେ ଧୋକାବାଜ ମଣିଷ। ପଏଣ୍ଟ ନମ୍ବର 5, ଜଣେ ଧୋକାବାଜ ମଣିଷକୁ କେମିତି ଚିହ୍ନିବ? ସେ କ'ଣ କହୁଛନ୍ତି ସେଥିରେ ଧ୍ୟାନ ଦିଅନ୍ତି ନାହିଁ। ସେ ତୁମ ସହିତ କ'ଣ କରୁଛନ୍ତି ସେଥିରେ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। କ'ଣ ପାଇଁ ନା କଥା କହିବା ବହୁତ ସହଜ ହୋଇଥାଏ, କିନ୍ତୁ କରିବା ବହୁତ କଠିନ ହୋଇଥାଏ। ଆଉ ବହୁତ ଲୋକ କଥାରେ ହିଁ ଫସାଇ ଦିଅନ୍ତି। ଆକ୍ସନରେ କରି ଦେଖାଇ ନାହାନ୍ତି ତ ସେ ପର୍ଯ୍ୟନ୍ତ ତୁମେ ଟ୍ରଷ୍ଟ କରିବ ନାହିଁ। ତ ସେଥିପାଇଁ ସେ ଯାହା କହୁଛନ୍ତି ତାହାକୁ କେବେ ଟ୍ରଷ୍ଟ କରିବ ନାହିଁ। ତ ପଏଣ୍ଟ ନମ୍ବର 6, କେମିତି ଚିହ୍ନିବ ନା ଜଣେ ଧୋକାବାଜ ମଣିଷକୁ? ସେ ତୁମ ସହିତ ଏମିତି ବିହେଭ୍ କରିଥାନ୍ତି, ତୁମକୁ କୁଆଡ଼େ ମଧ୍ୟ ଛାଡ଼ନ୍ତି ନାହିଁ। ହୋଇପାରେ କେତେ ବି ସେ ଖରାପ ହୁଅନ୍ତୁ ନା କାହିଁକି, ସେ ତୁମକୁ ଇଜ୍ଜତ କରିନଥାନ୍ତି, ସମ୍ମାନ ଦିଅନ୍ତି ନାହିଁ। ତାଙ୍କ ଆଗରେ ତୁମେ ଚିଲ୍ଲାଇ, ଆଉ ଯେବେ ତୁମେ ତାଙ୍କ ଆଗରେ ଚିଲ୍ଲାଇଥାଅ, ସେ ତୁମକୁ ଆହୁରି ଅଧିକା ବେଜିତି କରନ୍ତି। ଯଦି ତୁମ ସମ୍ପର୍କରେ ଚିଲ୍ଲେଇବାକୁ ପଡ଼ୁଛି, କାହାକୁ ଟାଇମ୍ ମାଗିବାକୁ ପଡ଼େ, ମୋ ସହିତ କଥା ହୁଅ, ଏଥିରୁ ଘଟିଆ ସମ୍ପର୍କ ଆଉ କିଛି ବି ନାହିଁ। କାହିଁକି ନା ସେହି ମଣିଷ ଆଜି ନହେଲେ କାଲି ଧୋକା ନିଶ୍ଚିନ୍ତ ଦେବ। ପଏଣ୍ଟ ନମ୍ବର 7, ସେ ତାଙ୍କ ଜୀବନରେ କିଛି ବି ଛାଡ଼ି ପାରନ୍ତି ନାହିଁ, କିନ୍ତୁ ସେ ତୁମକୁ କେତେବେଳେ ବି ଛାଡ଼ି ପାରନ୍ତି। ତାଙ୍କର ସବୁ କଥାରେ, ସବୁ ଜିନିଷରେ ସମୟ ଥାଏ, କିନ୍ତୁ ତୁମ ପାଇଁ ସବୁବେଳେ ବିଜି ହେବାର ଯଦି ବାହାନା କରୁଛନ୍ତି, ବିଜି ହେବାର ଟ୍ୟାଗ୍ ଯଦି ଲଗାଇ ବୁଲୁଛନ୍ତି, ତ ବୁଝିଯିବ ସେହି ମଣିଷ ଜଣେ ଧୋକାବାଜ ମଣିଷ। ଆଉ ତୁମେ ତାଙ୍କ ପାଇଁ ବଦଳି ଯାଇପାର, କିନ୍ତୁ ସେ ତୁମ ପାଇଁ କେବେ ବଦଳି ନଥାନ୍ତି। ନା ତାଙ୍କ ଆଦତ, ନା ସ୍ୱଭାବ, ନା ବ୍ୟବହାର କିଛି ବି ବଦଳାନ୍ତି ନାହିଁ। ତ ବୁଝିଯିବ ସେହି ମଣିଷ ଜଣେ ଧୋକାବାଜ ମଣିଷ। ପଏଣ୍ଟ ନମ୍ବର 8, କେମିତି ଜାଣିବ ନା ଧୋକାବାଜ ମଣିଷକୁ? ସେ ତୁମ ସହିତ କେବେ ବି କମିଟେଡ଼ ହୋଇ ରହିନଥାନ୍ତି। କିଛି ବି ହୋଇଯାଉ, ମୁଁ ତୁମ ସହିତ ଅଛି, କେମିତି ବି କଣ୍ଡିସନ୍ ଆସିଯାଉ, ସେ ତୁମ ସାଥ ଦେଇଥାନ୍ତି। ଯେତେବେଳେ ତୁମର କଣ୍ଡିସନ୍ ଖରାପ ଥାଏ, ସିଚୁଏସନ୍ ଖରାପ ଥାଏ, ସେ ତୁମଠାରୁ ଦୂରେଇ ଯାଇଥାନ୍ତି ଆଉ କମିଟେଡ଼ ରହିନଥାନ୍ତି। ତ ବୁଝିଯିବ ସେହି ମଣିଷ ଜଣେ ଧୋକାବାଜ ମଣିଷ।
ପଏଣ୍ଟ ନମ୍ବର 9, ଜଣେ ଧୋକାବାଜ ମଣିଷକୁ କେମିତି ଚିହ୍ନିବ ନା, ସେ ସବୁବେଳେ ତୁମକୁ ଦୁଃଖ ଦେଇଥାନ୍ତି, ଜଣାତରେ ହଉ କି ଅଜାଣତରେ ହଉ, ତ ଜାଣିଯିବ ସେହି ମଣିଷ ଜଣେ ଧୋକାବାଜ ମଣିଷ। ପଏଣ୍ଟ ନମ୍ବର 10, କେମିତି ଚିହ୍ନିବ ନା ଜଣେ ଧୋକାବାଜ ମଣିଷକୁ? ତୁମେ ତାଙ୍କ ଜୀବନରେ କୌଣସି ବି ଜାଗାରେ ନଥାଅ, ମାନେ କେଉଁଠି ବି ନାହିଁ, ମାନେ କେଉଁଠି ବି ନାହିଁ, ସେ ଯେବେ ଚାହିଁବେ ତାଙ୍କ ଲାଇଫ୍ରୁ ବାହାର କରିଦେଇ ପାରନ୍ତି, ପୁଣି ସହଜରେ। ଯଦି ତୁମ ସହିତ ଏମିତି ହେଉଛି ତ, କିମ୍ବା ଏମିତି ତୁମେ ଜାଣିପାରୁଛ ତ, ନିଶ୍ଚିନ୍ତ ଭାବେ କ୍ଲିଅର୍ ହୋଇଯାଅ, ସେହି ମଣିଷ ଜଣେ ଧୋକାବାଜ ମଣିଷ ଆଉ ତୁମକୁ ଧୋକା ଦେଇପାରେ। I Hope ବୁଝିପାରିଥିବେ ଯେ ଧୋକାବାଜ ମଣିଷକୁ ଚିହ୍ନିବ କେମିତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।